ନାବାଳିକା ଅପହରଣ ନେଇ ଅଗରପଡ଼ା ଥାନାରେ ଆଜକୁ ପ୍ରାୟ 6 ମାସ ହେବ ଅଭିଯୋଗ କଲେ ବି ପୋଲିସର ହାତ ଖାଲି। ଶେଷରେ ନିରାଶ ହୋଇ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ପରିବାର ଲୋକେ। ସୂଚନାରୁ ପ୍ରକାଶ, ଗତ ଜୁନ୍ ମାସ ଓଡ଼ଙ୍ଗ ଗ୍ରାମର ସୁରେନ୍ଦ୍ର ମଲ୍ଲିକଙ୍କ ଝିଅକୁ କେହି ଜଣେ ଅଜଣା ବ୍ୟକ୍ତି ଅପହରଣ କରି ନେଇଯାଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ପରିବାର ତରଫରୁ ଆଗରପଡ଼ା ଥାନାରେ ଏକ ଲିଖିତ ଅଭିଯୋଗ ହୋଇଥିଲେ ମଧ୍ୟ ପୋଲିସର ହାତ ଖାଲି। ବାରମ୍ବାର ଥାନା ଅଧିକାରୀ ଦିନ ପରେ ଦିନ ଗଡ଼ାଇ ଚାଲିଥିଲେ। ଶେଷରେ ନିରାଶ ହୋଇ ପରିବାର ଲୋକେ ଆଜି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହୋଇ ନାବାଳିକା ଝିଅ ପାଇଁ ନ୍ୟାୟ ଭିକ୍ଷା କରିଥିବା ଦେଖିବାକୁ ମିଳିଥିଲା। ଆଗାମୀ ଦିନରେ ଯଦି ଅପହରଣ ହୋଇଥିବା ଝିଅ ନ ମିଳେ, ଆମେ ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବୁ ବୋଲି ଚେତାବନୀ ଦେଇଛନ୍ତି। ଏ ଘଟଣା ନେଇ କ'ଣ କହୁଛନ୍ତି ପରିବାର ଲୋକେ, ଆସନ୍ତୁ ଶୁଣିବା।
ଲତା ମଳିକି, ଘର ଓଡ଼ଙ୍ଗ, ଆଗରପଡ଼ା ଥାନା। 13 ବର୍ଷ ଝିଅ ମୋର ମାନସ ମଳିକି ହେଉଛି କିଡ଼ନାପ୍ କରି ନେଇଯାଇଛି। ଝିଅକୁ ଆଣିକି ପହଞ୍ଚେଇ ଦିନ ପରେ ଆଉ ଝିଅକୁ ପହଞ୍ଚେଇଲେନି। ତାପରେ ଥରେ ଆସିନୁ। ଆସିଲା ପରେ ଏସ୍ପି ସାର୍ କହିଲେ, ଛାନିଆ ହୁଅନି, ତମ ଝିଅ ଆସିକି ତମ ପାଖରେ ପହଞ୍ଚିବ। ତାପରେ ଆଗରପଡ଼ା ଥାନା ଗନୁ। ଆଗରପଡ଼ା ଥାନାରେ ଯାଇ ସାର୍ ନାଇଁ ମ୍ୟାଡ଼ାମ୍ କହିଲେ, ତମେ କାହିଁ ଛାନିଆ ହେଉଛ, ଆମେ ଲୋକେସନ୍ ବାହାର କରିକି ତମ ଝିଅକୁ ଆଣିମୁ। ତାପରେ କଲେକ୍ଟର ଅଫିସ୍ ଆଇନୁ। କଲେକ୍ଟର ଅଫିସ୍ କହିନୁ। କଲେକ୍ଟର ଅଫିସ୍ କହିଲେ, ତମେ ଛାନିଆ ହୁଅନି, ମୁଁ ହେଉଛି ଆଗରପଡ଼ା ଥାନା ଫୋନ୍ କରିମି। ତାପରେ ଆସାମ ଗନୁ, ଆଶ୍ରମ ଗନୁ, DW ଗନୁ, ସବୁଆଡ଼େ ସାର୍ ଗନୁ। ଗଲା ପରେ ଆଜି ଯା 7 ମାସ ହେଲାଣି, ମୋ ଝିଅ ହେଉଛି ମୋତେ ହେଉଛି ମିଳୁନି କି ଖବର ହେଉଛି ପାଉନାହିଁ କିଛି। ମୋ ବାଳୁତ ଛୁଆ, ମୋ କ୍ଷୀର ଖିଆ ଛୁଆ ସାର୍, ଆଜି ଯା ସୁଦ୍ଧା ମୁଁ ହେଉଛି ଆଜି ଆସିଥିଲି ଏସ୍ପି ସାର୍କୁ ଦେଖା କରତେ। ଆଉ କିଛି ଯଦି ନ ବୁଝି ଏସ୍ପି ସାର୍, ମୁଁ ଧାରଣାରେ ବସିବି।
ବ୍ୟୁରୋ ରିପୋର୍ଟ, ବାସ୍ତବ ନ୍ୟୁଜ୍।